ଜୟ ଜଗନ୍ନାଥ। ଆଜି ଆମେ ଏସବୁ ତାଳ ଗୋଟମା ଆଣିଛୁ। ବର୍ତ୍ତମାନ ଆମର ପରିବେଶରେ ତାଳ ଗଛ ସଂଖ୍ୟା ଲୋପ ପାଇଗଲାଣି। ସେଥିପାଇଁ ଯେଉଁ ବଜ୍ରପାତରେ ବହୁତ ଲୋକ ମରୁଛନ୍ତି, ବହୁତ ଜୀବଜନ୍ତୁ ପ୍ରାଣହାନି ହେଉଛି। ଏଇ ଯେଉଁ ତାଳ ଗୋଟମା ଆମେ ଆଣିଛୁ, ଇଏ ତାଳ ଗୋଟମା, ଏଇଥିରେ ଗଛ ତିଆରି ହେବ। ତାଳର ଗଛର କୌଣସି ନର୍ସରୀରେ କେଉଁଠି ମିଳେନି। ଏଇ ଗୋଟମା ପକେଇକି ଗଛ କରାଯାଏ। ଫରେଷ୍ଟ ଡିପାର୍ଟମେଣ୍ଟ ବି ଏଇ ସବୁ କଲେକ୍ସନ୍ କରୁଛି। ଏସବୁ କଢ଼ାଯିବ। ପ୍ରତ୍ୟେକ ତାଳରେ ଗୋଟେ, କେଉଁଥିରେ ଦୁଇଟି, କେଉଁଥିରେ ଚାରୋଟି, କେଉଁଥିରେ ତିନୋଟି, ଏଇଭଳି ସବୁ ଗୋଟମା ଥାଏ। ଏଇ ଗୋଟମାକୁ ଆମେ କାଢ଼ିକି ଏକୁ ସବୁ ଗଛ ସୃଷ୍ଟି କରିବା ପାଇଁ ପକେଇବୁ। ବର୍ତ୍ତମାନ ଏଇସବୁ ଆଣିଛୁ କଲେକ୍ସନ୍ କରିକି। ତାଳ ଗଛ ସଂଖ୍ୟା ବଢ଼ିଲେ ଆମର ଯେଉଁ ବଜ୍ରପାତ ହେଉଛି, ଏ ବଜ୍ରପାତରୁ ଆମର ପ୍ରାଣୀମାନଙ୍କର ପ୍ରାଣ ରକ୍ଷା ହେବ। କାରଣ ତାଳ ଗଛର ଗୋଟେ ଶକ୍ତି ଅଛି, ସେ ବଜ୍ରପାତକୁ ଟାଣି ଆଣିବ। ନିଜେ ପଛେ ଜଳିଯିବ, କିନ୍ତୁ ପ୍ରାଣୀମାନଙ୍କୁ ସେ ବଞ୍ଚେଇଥାଏ। ତେଣୁ ତାଳ ଗଛ ସଂଖ୍ୟା ବୃଦ୍ଧି ହେବା ଜରୁରୀ। ବର୍ତ୍ତମାନ ସରକାର ଏଇସବୁ ତାଳ ଗଛ ସୃଷ୍ଟି କରିବା ପାଇଁ ବିଭିନ୍ନ ନୋଟିଫିକେସନ୍ ସବୁ କରିଛନ୍ତି, ଲୋକମାନଙ୍କୁ ସଚେତନତା କରାଉଛନ୍ତି, ତାଳ ଗଛ ସଂଖ୍ୟା ବଢ଼ାନ୍ତୁ, ଯାହାଫଳରେ ବଜ୍ରପାତରୁ ରକ୍ଷା ପାଇବେ। ବର୍ତ୍ତମାନ ଆମର ଯେଉଁ ଅସନ୍ତୁଳନ ଅବସ୍ଥାରେ ଅଛି, ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଚାଲିଛି, ଏସବୁ ଏ ଯେଉଁ ବଜ୍ରପାତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯଦି ଏଇ ତାଳ ଗଛ ସଂଖ୍ୟା ବୃଦ୍ଧି କରିବା, ତେବେ ବଜ୍ରପାତରୁ ରକ୍ଷା ପାଇପାରିବା। ଏ ତାଳ ଗଛ ବଜ୍ରପାତକୁ ଆକର୍ଷଣ କରିକି ନେଇଯାଏ। ତେଣୁ ତାଳ ଗଛ ସଂଖ୍ୟା ବୃଦ୍ଧି କରିବା ଆଉ ଏ ତାଳ ଗୋଟମା ପକେଇକି ତାଳ ଗଛ ସଂଖ୍ୟା ବୃଦ୍ଧି କରିବା। ତାଳ ଗଛର କୌଣସି ଚାରା ନଥାଏ, ନର୍ସରୀରେ କୌଣସି ଜାଗାରେ ଚାରା ମିଳେ ନାହିଁ। ଏଇଭଳି ଗୁଟୁମା ପକେଇକି ତିଆରି କରାଯାଏ। ବର୍ତ୍ତମାନ ଆମେ ସବୁ ପ୍ରୋସେସିଂ କରୁଛୁ, ଆମେ ଏହାପରେ ପକେଇବୁ। ହଁ, ଏସବୁ ଗୁଟୁମା ଏଇଭଳି ଭାବରେ ଏଇଟା ଟିକେ ଛଡ଼େଇ ଦିଆହେବ, ଏଟାକୁ ଏମିତି ଥୁଆ ହେବ, ତାପରେ ଟିକେ ମାଟି ପକେଇଦେଲେ ସିଏ ସେଟ୍ ହେଇଯିବ। ବାସ୍।